ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଦେଖୁଛନ୍ତି କ'ଣ କହିଲେ? ଜୟ ଜଗନ୍ନାଥ କୁମାର। ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, ପଳେଇ ଆସିଲୁ ଆମେ ସମୁଦ୍ର କୂଳକୁ। ସମୁଦ୍ର ଦେଖନ୍ତୁ ତ, ବଙ୍ଗୋପସାଗର। ଏପଟେ ଦେଖନ୍ତୁ।
ଏପର୍ଯ୍ୟନ୍ତ ସମୁଦ୍ର ଯାଇନୁ। ମୋ ସ୍ୱାମୀ ଗାମୁଛା ଖାଲି ଦେହ ହେଇକି ଯାଇସାରିଲେଣି। ଗାମୁଛା ପିନ୍ଧିକି ଖାଲି ଦେହ ହେଇଗଲେ ଆଉ ସମୁଦ୍ରରେ ପୁରା ଏନ୍ଜୟ କଲେ।
ଆଉ ଏପଟେ ଗୁଗୁଲ ବସି ଦେଖନ୍ତୁ, ବାଲିରେ ଖେଳୁଛି। ତାପରେ ଖେଳଣା କିଣା ହେଲା, ତାକୁ ପୋତି ସାରିଲାଣି। ଗୁଗୁଲ, କହିଦିଅ, ହାଇ କହିଦିଅ। ବାଲି ଦେଖ।
ମୁଁ ବାଲି ଖେଳୁଛି।
ଆଉ ଏଇଠି ସେଟା ଓଟ ଫୋଟ ସବୁ ଅଛନ୍ତି, ବସି ବୁଲିବେ। ଆଉ ସମୁଦ୍ରର ମଜା ଅଲଗା। ଆଉ ଏଠି ପାଣି ପୁରା ହେଇଛି, ଦେଖନ୍ତୁ ତ। ଆସ, ସମୁଦ୍ର ଯିବୁ ଟିକେ। ସମୁଦ୍ର କୂଳ ବୁଲନ୍ତୁ, ଦେଖନ୍ତୁ, ମଜା ନିଅ। ତ ସାଙ୍ଗମାନେ, କାଲି ଆମେ ଆସିଥିଲୁ ପୁରୀ। ତ ସକାଳେ ଆମେ ଏଠି ଗୋଟେ ହୋଟେଲରେ ବୁକ୍ କରିଦେଲୁ ଆଉ ସେଠି ରହିଲୁ। ତାପରେ ବାହାରିଲୁ ଆମେ କେତେ 11ଟା ବେଳେ ବାହାରିଲୁ। ଆଉ ଏଠି ଆସିବା ପାଇଁକା ବହୁତ ଭାରି କଷ୍ଟ। ଆମେ ଆସିଲୁ କେଉଁଠି କହିଲ? ଉତ୍ତରାଠୁ ଆସିଲୁ। ବସ୍ ବୁଲେଇ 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 ତାଳବଣିଆ ଛାଡ଼ିଲା। ତାଳବଣିଆରେ ପୁଣି ଅଟୋ ମିଳିବା ଭାରି କଷ୍ଟ। ଅଟୋ ପୁଣି ରେଟ୍ କେତେ ଜାଣିଛନ୍ତି ତ? 200 ଟଙ୍କା। ଭାଇ ଆମର ଗାଡ଼ିରେ ବସନ୍ତୁ, ହେଲା। ତ ଅଟୋରେ ବସିବା ପାଇଁ 200 ଟଙ୍କା। ନା, ଅଟୋ ବାଲା ଏତେ ଟଙ୍କା ନେଉଛନ୍ତି, ଜାଣି ଲାଗିବ ଯଦି ରଥଯାତ୍ରା ପରେ ଦୁଇ ଚାରିଟା ଅଟୋ ଏକାଥରେ କିଣିଦେବେ, ଏତେ ଏତେ ରେଟ୍। ତାପରେ ଏତେ ସାରା ବ୍ୟାରିକେଡ଼ ଅଛି ନା, ଆପଣ ଯେତେବେଳେ ବଡ଼ଦାଣ୍ଡରେ ଆସି ପହଞ୍ଚିବେ ବି ସେଠି ବି ପୁରା ଛାଡ଼ୁନାହାନ୍ତି। ତ କେତେ ବାଟ ଚାଲି ଚାଲି ଜଲ୍ଦି ଯିବାକୁ ପଡ଼ିବ। ଲଜ୍ରେ ପହଞ୍ଚିଲୁ, ଲଜ୍ରୁ ବାହାରିଲୁ। ତାପରେ ବାହାରିକି ଆସିଲା ପରେ ଆଉ ଏଇ ମହାଶୟ କହିଲେ ଆମେ ଖାଇବୁ। ତାପରେ ଆମେ ଟିକେ ଖାଇଲୁ।
ବଢ଼ିଆ ଖାଦ୍ୟ ଖାଇ।
ହେଲା। ତାପରେ ଆମେ ବାହାରିଲା ଯେଉଁ ଡାକ୍ତରଖାନା ଛକ ଅଛି, ସେଇଠି ଯାଇ ଗୋଟେ ଅଟୋ, ତାପରେ ସେପଟେ ଗୋଟେ ଛକ ଅଛି, ତାପରେ ଆଉ ଗୋଟେ ଅଟୋ।
ପଇସା।
ହେଲା। ଆଉ ରିକ୍ସା ଥରେ ଗଲେ ମାନେ ଅଧଘଣ୍ଟାରେ ରିକ୍ସା କେତେ ଗଲେ?
80, 100।
80 100ରୁ କମ୍ ନାହିଁ। କିନ୍ତୁ ସବୁଠୁ ବଢ଼ିଆ ହେଲା କ'ଣ କହିଲେ? ଲାଇନରେ ଠିଆ ହେଲୁ, ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ପୁଣି ଭିତରେ ଭିଡ଼, ଆଉ ଠାକୁରଙ୍କୁ ପୁରା ଭିତରେ ଦେଖିବା ପାଇଁ 50 ଟଙ୍କା।
ପାରମାଣିକ ଟିକେଟଟା କରିବେ, ବାହାରେ ବି ରହୁଛି, ସେଇ ଟିକେଟଟା ନିଶ୍ଚିତ କରିବେ।
କରିବେ।
ବଢିଆ ଦର୍ଶନ, ଫ୍ରିରେ ଯିବେ।
ପୁରା ଠାକୁରଙ୍କୁ ଆମେ ପୁରା ପୁରା ପାଖକୁ ଯାଇ ଦେଖିଲୁ, ମାନେ ପୁରା ସାମ୍ନା ଠାକୁର।
ଠାକୁରଙ୍କୁ ଦର୍ଶନ କରିପାରିବେ। ଖର୍ଚ୍ଚ ହଉ, ପାରମାଣିକ ଟିକେଟ।
ପୁରା ପାଖକୁ ଯାଇ ଦେଖିଲୁ। ଭିଡ଼ ଟିକେ ଥିଲା, କଷ୍ଟ କଲୁ, କିନ୍ତୁ ପୁରା ଠାକୁର ପୁରା ମନ ଭରିକି ପାଖକୁ ଠିଆ ଦେଖିଲୁ। ଭିତରକୁ ପଶିଲା ପରେ ଆଉ କେହି ମାନେ ହଲିବାକୁ ନାହାନ୍ତି, ପଳେଇ ଠିଆ ହେଇଯିବ, ଆରାମ ଦେଖିବ। ତାପରେ ମୋ ଭିଡ଼, ମୁଁ ବୋଉ ଚିପି ଚାଲି, ମୁଁ ଝଗଡ଼ା କଲି।
ଲାଇନରେ ଲାଗିବ, ଟିକେଟ ନ କରିକି ଲୋକ ପଳଉଛନ୍ତି ଫ୍ରିରେ ଦେଖିବା ପାଇଁ, ଫ୍ରିରେ ଠାକୁରଙ୍କ ପାଖରୁ ଦେଖିବା ପାଇଁ।
ଦେଖିବା ପାଇଁ।
ଆଉ ଯୋଉ ଦଇତାପତି ମାନେ ଯେଉଁମାନେ ସବୁ ଅଛନ୍ତି ସେବକ, ସେମାନେ ଟିକେ ବେଶୀ ମାନେ ଟଙ୍କା ପାଇଁକା ବେଶୀ ଲୋକଙ୍କୁ ଛାଡ଼ି ଦେଉଛନ୍ତି, ମାନେ ପଶି ଯାଉଛନ୍ତି, ଭିଡ଼ ସେମାନେ କରୁଛନ୍ତି।
ସେଇଟା ବି ଗୋଟେ ଚାଲିଛି।
ତାପରେ ପୋଲିସ ମାନେ ତାଙ୍କର ରିଲେଟିଭ୍ ଯେତିକି ରହିଲେ ତାଙ୍କୁ ଛାଡ଼ି ଦେଉଛନ୍ତି, ପଶେଇଛନ୍ତି। ସେସବୁ ଜିନିଷ ଅଛି ଏଠି। ତ ଚାଲିବ, ଏଇଟା ତ ବନ୍ଦ କରିହେବନି। ଆଉ ଟିକେ କଷ୍ଟ କଲୁ ଆମେ, କିନ୍ତୁ ଭିତରକୁ ଗଲୁ, ପୁରା ଠାକୁରଙ୍କ ସାମ୍ନାରେ ଦେଖିଲୁ, ପୁରା ସାମ୍ନାରେ।
ବହୁତ ବଢିଆ। ଆପଣ ଜଗନ୍ନାଥ ନର୍ମାଲ ଟାଇମରେ ମନ୍ଦିର ଯାଇକି ଦର୍ଶନ କରିବେ, କିନ୍ତୁ ଏଇ ଯୋଉ 7 ଦିନ ରହେ ରଥଯାତ୍ରା ପରେ ଯୋଉ ଗୁଣ୍ଡିଚା ମନ୍ଦିରରେ ଠାକୁର ରହନ୍ତି, ସେଇ ଟାଇମରେ ସବୁବେଳେ ନିଶ୍ଚିତ ଯାଆନ୍ତୁ।
ଆଉ ଫାଷ୍ଟ ଟାଇମ୍। ପୁରା ପାଖରୁ ପୁରା ଦେଖିଲି, ପୁରା ଠାକୁର ପୁରା।
ମାନେ କଣ ଦର୍ଶନ!
ତାପରେ ଏମାନେ ତ ଭିଡ଼ରେ ବାହାରି ପଡ଼ିଲେ, ମୁଁ ପୁଣି ଠାକୁର ମନ୍ଦିର ଯୋଉ ପଛପଟେ ନାହିଁ, ପଛପଟେ ବୁଲିକି ଆସିଲି। ଆଉ ସେଠି ବହୁତ ସାରା ଲୋକ ଡାକୁଛନ୍ତି, କ'ଣ ତାଙ୍କ ଦରକାର ଯେଉଁ ଅଛି ସବୁ ମାଗୁଛନ୍ତି, ସେଟାକୁ ଦେଖିଲି। ତାପରେ ଆସିଲୁ, ଟିକେ ଭିଡ଼ ଥିଲା ତ ଏମିତି। ଏଇଟା ହେଉଛି ଆମର ଷ୍ଟୋରି ଥିଲା। ଏଇଟା ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ସମୟ କ୍ଲିପ୍ରେ ପକେଇ ଦେଖେଇଦେବି। ପୁରା ଗାଧେଇ ପାଧେଇ ଅଟୋରେ ବସିପାରିବେ, କୁସ୍କି ଖାଇବେ, କୁଲଫି ଖାଇବେ, ସବୁ ଏଠି ଅଛି। ସପିଂ କରିବା ବହୁତ ସାରା ଜାଗା ଅଛି। ଲାଡୁ ବାଲା ଅଛି, ମାର୍କେଟ ମାର୍କେଟ। କଣ ବଲ୍? ଦେଖନ୍ତୁ ଆଜ୍ଞା, ଇଏ ହେଲେ ଜିଲେବି। କଣ ଖାଉଛ? ଟିକେ ମିଠାଟା ଦେଖେଇଦେଲ ଟିକେ।
ମଦନ ମୋହନ ଅଛି। ରସଗୋଲା ଅଛି।
ଆଜ୍ଞା।
ଗୁଲାବଜାମୁନ ଅଛି।
ଆଜ୍ଞା, ଭାଇଙ୍କ କେତେ?
ଛେନା ଗଜା ଅଛି। ଆଉ ସିଙ୍ଗଡ଼ା ଅଛି।
ସିଙ୍ଗଡ଼ା ସବୁ ରେଟ୍ କେତେ ଟଙ୍କା?
10 ଟଙ୍କା।
ସବୁ ରେଟ୍ 10 ଟଙ୍କା। ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ। ସେ ପୋଲିସ ଗାଡ଼ି ଗଲୁ, ପୋଲିସ ଗାଡ଼ି। ବାଲି ପାଣି ଯିବୁନୁ, ବାଲି ଫାଲି ହେଇଗଲାଣି ଖେଳି ଖେଳିକା। ତ ମୁଁ ପ୍ରବଳ ଗାଧେଇନି ହେଲା। ମୁଁ ବି ଥରେ ଚେଷ୍ଟା କରି ଗାଧେଇବା ପାଇଁ, ଗାଧେଇ ପାରୁନଥିଲି। ଏଥର ଗାଧେଇ ପଡ଼ିଛି, ମଜା ଲାଗିଲା। ଟିକେ ଖରା ହେଲେ ଆମେ ଏଠୁ ବାହାରିବୁ। ଆଉ ବର୍ଷା ପାଗଟା ବଢ଼ିଆ ହେଇଛି, ପୁରା ମୌସମ ପାଗ ଦେଇଛି, ତ ବୁଲିବା ପାଇଁ ମସ୍ତ ଜାଗା। ଆଉ ଯେତେବେଳେ ଆପଣ ପୁରୀ ଆସିବେ, ସମୁଦ୍ର କୂଳ ଟିକେ ଆସିବେ, ବୁଲିବେ, ଗାଧେଇବେ, ତାପରେ ଜଗା ମନ୍ଦିର ଅବଢ଼ା ଟିକେ ଖାଇବେ। ଏସବୁ ହେଲା ଆମର ଭଗବାନଙ୍କର ଆଶୀର୍ବାଦ। ଏମିତି ଠାକୁର ଡୋରି ଲାଗୁଥାଉ, ଆମେମାନେ ଆସୁଥାଉ, ପୁରୀ ବୁଲୁଥାଉ, ସମୁଦ୍ର କୂଳରେ ଗାଧଉଥାଉ, ଅବଢ଼ା ଖାଉଥାଉ। ଏତିକି ହେଲା ଆଉ ଜୀବନ କିଛି ଦରକାର ହିଁ ନାହିଁ। ଏ ତ ଖୁସି ଆମର, ଆଉ ଏତିକିରେ ଆମର ପ୍ରବଳ ଖୁସି।
ତ ଆଉ ଟିକେ ଆପଣମାନଙ୍କୁ ବିଚ୍ଟା ବୁଲେଇଦେବି। ଆଉ ଦେଖନ୍ତୁ, ପଛରେ ଅଟୋ ବି ଯାଉଛି ହେଲା। ତ କ'ଣ କ'ଣ ଅଛି ଆପଣ ଦେଖେଇଦେବି। ଏଇଟା ନର୍ମାଲ୍ ବିଚ୍ଟା, ଗୋଲ୍ଡେନ୍ ବିଚ୍ ନୁହଁ, ନର୍ମାଲ୍ ବିଚ୍ଟା। ତ ଫ୍ରି ଅଫ୍ କଷ୍ଟରେ ଲୋକ ଏଠି ଆସନ୍ତି, ଗାଧା ସବୁ କରନ୍ତି, ତ ଭଲ ଲାଗିବ। ଆଉ ବାକି ଲୋକଟା ବି ଦେଖେଇବି ଆପଣଙ୍କୁ ଟିକେ। ଆଉ ପଛପଟେ ସବୁ ଅଛି, ସପିଂ କରିବା ପାଇଁ ଅଛି, ସେଇଟା ଦେଖେଇଦେବି। ତା ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ହେଲା। ମୋର ଥାଆନ୍ତୁ, ଭିଡ଼ିଓ ମଜା ନିଅନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ତ ବହୁତ ସାରା ଭଲପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସେୟାର ମଧ୍ୟ କରିବେ। ଆଉ ଏମିତି ବିଚ୍ ଆଉ ବୁଲାବୁଲି ଯେଉଁ ଭିଡ଼ିଓ ମୋ ଚ୍ୟାନେଲ୍ ଆସିଯିବ, ଆପଣ ଦେଖିପାରିବେ ହେଲା। ଭଲ ଥାଆନ୍ତୁ। ତୁ କହିଦେ, ତୁ କହିଦେ, ଟାଟା, ବାଏ ବାଏ। ସାଙ୍ଗମାନେ, ପୁରୀ ବୁଲି ସରିଲା, ବାହାରିଲୁ ଏଠି। ପୁଅ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଦେଲା ଆଉ ତାର ବାଲି ଫାଲି ହେଇକି ରହିଥିଲା। ବୁଲୁ ବୁଲୁ, ଅଟୋ ବସିବୁ, ଅଟୋରେ ବସିବୁ। ଅଟୋ ଏଠି ଆମର ଓହ୍ଲଉଛନ୍ତି ଲୋକ, ମୁଁ ତାକୁ ଦେଖୁଛି ହେଲା। ତ ସମୁଦ୍ର କୂଳ ବୁଲିଲୁ, ଏବେ ଯାଉଛୁ। ତ ପୁଣି ଜଗା ବୁଲିଲେ ପୁଣି ଏମିତି ଆସିବୁ। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ ବି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆଉ ପୁରୀ ସବୁବେଳେ ବୁଲିବାକୁ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଗୋଆ ଛାଡ଼ନ୍ତୁ, ପୁରୀ ଆସନ୍ତୁ ହେଲା। ଆଉ କ'ଣ କହୁଛ କୁହ?
ବଢ଼ିଆ ଲାଗିଲା ଏନ୍ଜୟମେଣ୍ଟ, ଆଉ ଠାକୁର ଦର୍ଶନ ବହୁତ ବଢ଼ିଆ, ଆଉ ସମୁଦ୍ର କୂଳର ଏନ୍ଜୟମେଣ୍ଟ ସବୁଠୁ ବେଷ୍ଟ।
ହେଲା, ଏଇଟା ହେଲା ଆମର ପୁରୀ। ତ ଆଶା କରୁଛି ଆପଣ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବଳ ଥିବେ। ପୁଣି ଦେଖା ହବ ଗୋଟେ ନୂଆ ପ୍ଲେସ୍ଟା, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଦେଖୁଥାନ୍ତୁ। କ'ଣ କହିଲେ? ଜୟ ଜଗନ୍ନାଥ
ରସଗୋଲା।
ଆମର। ଆଜ୍ଞା, ଅଟୋରେ ବୁଲି ବୁଲି ଆମେ ପୁରା ବର୍ବାଦ, ସବୁ ଟଙ୍କା ସରିଗଲାଣି ଆମ ଅଟୋରେ ବୁଲି ବୁଲି। ଯୁଆଡ଼େ ଯିବା ଟଙ୍କା 200 150ରୁ କମ୍ ନାହିଁ।
ବସ୍ରେ ଏବେ ଉଲ୍ଟା ଶସ୍ତାରେ ଯିବା।
ହଁ, ଭାରି କଷ୍ଟ ହେଲାଣି, କେତେ କୁଆଡ଼େ ବୁଲିବା।
80 ଟଙ୍କା ଏବେ ବସ୍ ନେବ 80 ଟଙ୍କା, ନବନି 80 ଟଙ୍କା, ତମେ କଟକକୁ ଯିବ ପୁଣି 80 ଟଙ୍କା ନବ।
କେତେ ଗପ ନା ଦେଖୁଛନ୍ତି ତ, ଭାଇନା ପୁରା ବଡ଼ ଲୋକ ଏଥରକ। ସବୁ ତ ଭାଇନା ଯେତିକି ଅଟୋ ସବୁ ବଡ଼ ଲୋକ ଏବେ।
ରଥଯାତ୍ରା କମେଇବେ ଆଉ।
ରଥଯାତ୍ରା ରୁମ୍ ରେଟ୍ ବି ଅଧିକା, ଅଟୋ ରେଟ୍ ବି ଅଧିକା। ଆଉ ଇଏ ପୋଲିସ ଶଳା ରଖିଛନ୍ତି ଯେ ଏମିତି ଜାଗାରେ ଷ୍ଟପେଜ କରିଛନ୍ତି, ଚାଲି ଚାଲି ଯିବାକୁ ପଡ଼ିବ। ଗୋଡ଼ ହାତ ବିନ୍ଧା ହେଉଛି, ସୋରିଷ ତେଲ ମାରି ଘଷିବାକୁ ପଡ଼ିବ। ଯେଉଁ କଷ୍ଟ ହେଲାଣି, ବାଇକ୍ ନେଇକି ପଳେଇ ଆସିଲେ ବଢ଼ିଆ ହେଇଥାନ୍ତା। ଭୁଲ କଲୁ ଯେ ରଖିବୁ କୋଉଠି ବାଇକ୍ଟାକୁ। ହଉ, ଯାହା ହେଲା ହେଲା, ଆଉ ଠାକୁର ଦର୍ଶନ ତ ହେଇଛି ଆଉ।